ଆଉ ବାଦେ ଆଗେଇଲା ପସ୍କୋକୁ ଖଣ୍ଡାଧାର ଖଣି ଦେବା ପ୍ରସଙ୍ଗ। 2085 ଏକର ନୋଟିଫାଇଡ୍ ଏରିଆ ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ପ୍ରସ୍ତାବ ପଠାଇଛନ୍ତି। ପୂର୍ବରୁ ଉଭୟ ନୋଟିଫାଇଡ୍ ଏବଂ ନନ୍ ନୋଟିଫାଇଡ୍ ଏରିଆ ପାଇଁ ପ୍ରସ୍ତାବ ପଠାଇଥିଲେ, କିନ୍ତୁ ଏହା ଅଲଗା ଅଲଗା ପଠାଇବାକୁ କହିଥିଲା କେନ୍ଦ୍ର।
ଇଣ୍ଡିଆର ସିଏମଡି ଜି.ଡବ୍ଲ୍ୟୁ. ସୁଙ୍ଗ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବାର 24 ଘଣ୍ଟା ଭିତରେ ଖଣ୍ଡାଧାର ଖଣି ପାଇଁ କେନ୍ଦ୍ରକୁ ପ୍ରସ୍ତାବ ପଠାଇଲା ଖଣି ବିଭାଗ। ପୂର୍ବରୁ 2085 ଏକର ନୋଟିଫାଇଡ୍ ଓ 415 ଏକର ନନ୍ ନୋଟିଫାଇଡ୍ ଏରିଆ ପାଇଁ ଏକାଠି ପ୍ରସ୍ତାବ ପଠାଯାଇଥିଲା। ଏଥିରେ କେନ୍ଦ୍ର କିଛି ତ୍ରୁଟି ଦର୍ଶାଇ ନଥିଲେ ମଧ୍ୟ ଉଭୟ ଏରିଆ ପାଇଁ ଭିନ୍ନ ଭିନ୍ନ ପ୍ରସ୍ତାବ ପଠାଇବାକୁ କହିଥିଲା। ଏବେ ରାଜ୍ୟ ସରକାର 2085 ଏକର ନୋଟିଫାଇଡ୍ ଏରିଆ ପାଇଁ ନୂଆ ପ୍ରସ୍ତାବ ପଠାଇଛନ୍ତି। ନନ୍ ନୋଟିଫାଇଡ୍ ଏରିଆ ପାଇଁ ଶୀଘ୍ର ପ୍ରସ୍ତାବ ପଠାଯିବ ବୋଲି ଜଣାପଡ଼ିଛି। ଗତ 31 ତାରିଖରେ ମୁଖ୍ୟ ଶାସନ ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ପସ୍କୋ ଇଣ୍ଡିଆ ସିଏମଡି ଜି.ଡବ୍ଲ୍ୟୁ. ସୁଙ୍ଗ। କହିଥିଲେ, ଓଡ଼ିଶାରୁ ପସ୍କୋ ହଟିବ ନାହିଁ।
No, never thought. Never thought.
Very positively discussed on our current issue.
2009 ଜାନୁଆରୀ 9ରେ ପସ୍କୋକୁ ଖଣ୍ଡାଧାର ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ଦେବାକୁ ରାଜ୍ୟ ସରକାର ପ୍ରଥମେ ସୁପାରିଶ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଆଇନର ଜାଲରେ ଛନ୍ଦି ହୋଇଯାଇଥିଲା। 2010ରେ ରାଜ୍ୟ ସରକାରଙ୍କ ସୁପାରିଶକୁ ରଦ୍ଦ କରିଦେଲେ ହାଇକୋର୍ଟ। ରାଜ୍ୟ ସରକାର ଏହା ବିରୋଧରେ ଗଲେ ସୁପ୍ରିମକୋର୍ଟ। 2013 ମେ 10ରେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ ରଦ୍ଦ କରି ଖଣି ଲିଜ୍ ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଲେ। ଏହା ଉପରେ କେନ୍ଦ୍ର ଲୋଡ଼ିଥିବା ସ୍ପଷ୍ଟୀକରଣ ରାଜ୍ୟ ସରକାର ଦେଇସାରିଛନ୍ତି। ଏବେ ନଜର ପସ୍କୋକୁ ଖଣ୍ଡାଧାର ବାବଦରେ କେନ୍ଦ୍ର କଣ ନିଷ୍ପତ୍ତି ନେଉଛି। Bureau report, OTV.